ଶୀଘ୍ର ଆସୁଥିବା ମେଘମାଳରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ଆନ୍ତରିକ ପ୍ରେଜ୍ ଦ ଲର୍ଡ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଖୁସିରେ ଅଛି ଆଉ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ଆଜି ମଧ୍ୟ ଗୋଟେ ନୂତନ ଭିଡ଼ିଓ ବନେଇବା ନିମନ୍ତେ ପରମେଶ୍ୱର ମୋତେ ସାହାଯ୍ୟ କରିଅଛନ୍ତି। ଏଥିପାଇଁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ଆଉ ବାକ୍ୟ ଆଡ଼କୁ ନ ଯିବା ପୂର୍ବରେ ମୁଁ ଆପଣମାନଙ୍କ ସମ୍ମୁଖରେ ଗୋଟେ ଛୋଟ ପ୍ରସଙ୍ଗ ରଖିବାକୁ ଚାହେଁ। ଆଉ ଆଜିର ପ୍ରସଙ୍ଗ ମୁଁ ଏ ପ୍ରକାର ରଖିଛି, ଧର୍ମ ପରିବର୍ତ୍ତନ ନ କରି ମନ ପରିବର୍ତ୍ତନ କର। ଆଜିର ପ୍ରସଙ୍ଗ ମୁଁ ଏ ପ୍ରକାର ରଖିଛି, ଧର୍ମ ପରିବର୍ତ୍ତନ ନ କରି ମନ ପରିବର୍ତ୍ତନ କର। ଆଉ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ, ଏହି ପ୍ରସଙ୍ଗ ଅନୁସାରେ ପ୍ରଭୁଙ୍କର ବାକ୍ୟ ଠାରୁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ପରମେଶ୍ୱର ମୋତେ ସାହାଯ୍ୟ କରୁଅଛନ୍ତି। ଏଥିପାଇଁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ଆମେ ବାକ୍ୟ ଆଡ଼କୁ ଯିବା। ମାଥିଉ ପୁସ୍ତକ ତାର 4 ପର୍ବର 17 ପଦରେ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ୁଛି। ସେହି ସମୟଠାରୁ ଯୀଶୁ ଘୋଷଣା କରିବାକୁ ଆରମ୍ଭ କରି କହିବାକୁ ଲାଗିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କ ସମ୍ମୁଖରେ ଯେଉଁ ବାକ୍ୟ ପଢ଼ିଲି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ନିଜେ କହୁଅଛନ୍ତି ଯେ ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ସେ ଏଇ ପ୍ରକାର କହୁଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କହୁନାହାନ୍ତି ଯେ ତୁମେ ମନ ଧର୍ମ ପରିବର୍ତ୍ତନ କର, ଏ ପ୍ରକାର ସେ କହୁନାହାନ୍ତି। ସେ କହୁଅଛନ୍ତି ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ସେ ଏ ପ୍ରକାର କହୁଅଛନ୍ତି। କାହିଁକି ଏ ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଅଛନ୍ତି ଯେ ମନୁଷ୍ୟମାନଙ୍କ ମଧ୍ୟରେ ଖରାପ ଚିନ୍ତାଧାରା ଅଛି, ଖରାପ ଭାବନା ଅଛି, ଖରାପ ଗୁଣ ଅଛି। ଏଥି ନିମନ୍ତେ ପରମେଶ୍ୱର ସେ କହୁଅଛନ୍ତି ଯେ ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ତ ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରତ୍ୟେକ ମନୁଷ୍ୟକୁ ମନ ପରିବର୍ତ୍ତନ କରିବାର ଆବଶ୍ୟକ ରହିଛି। ଯଦି କୌଣସି ବ୍ୟକ୍ତି ମନ ପରିବର୍ତ୍ତନ କରିପାରେ ନାହିଁ, ଯଦି କରିବ ନାହିଁ, ତାହେଲେ ସିଏ କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ତ ସମସ୍ତଙ୍କୁ ମନ ପରିବର୍ତ୍ତନ କରିବାର ଆବଶ୍ୟକ ରହିଛି। ଧର୍ମ ପରିବର୍ତ୍ତନ କରିବାର ଆବଶ୍ୟକ ନାହିଁ। ଧର୍ମକୁ ପରିବର୍ତ୍ତନ କରିବାର ଆବଶ୍ୟକ ନାହିଁ ମୋର ପ୍ରିୟ ଭାଇ ଭଉଣୀମାନେ, ମନକୁ ପରିବର୍ତ୍ତନ କରିବାର ଆବଶ୍ୟକ ରହିଛି। ଆଉ ଆପଣମାନେ ଯେ କି ପ୍ରଭୁଙ୍କୁ ଜାଣିନାହାନ୍ତି, ସେମାନେ କହୁଅଛନ୍ତି ଧର୍ମ ପରିବର୍ତ୍ତନ କରୁଅଛନ୍ତି, ଖ୍ରୀଷ୍ଟିଆନ ମାନେ ଧର୍ମ ପରିବର୍ତ୍ତନ କରୁଅଛନ୍ତି। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଖ୍ରୀଷ୍ଟିଆନ ମାନେ ଧର୍ମ ପରିବର୍ତ୍ତନ କରୁନାହାନ୍ତି, ଧର୍ମ ପରିବର୍ତ୍ତନ ବିଷୟରେ ଶିକ୍ଷା ଦେଉନାହାନ୍ତି। ସେମାନେ ଶିକ୍ଷା ଦେଉଅଛନ୍ତି ମନ ପରିବର୍ତ୍ତନ କରିବା ବିଷୟରେ ସେମାନେ ଶିକ୍ଷା ଦେଉଅଛନ୍ତି। ଆଉ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ନିଜେ କହୁଅଛନ୍ତି ଯେ ଆମର ଧର୍ମ ବିପଦରେ ପଡ଼ିବାକୁ ଯାଉଛି। କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏ ଭିଡ଼ିଓ ମାଧ୍ୟମ ଦ୍ୱାରା ଯେଉଁମାନେ ଯଦି ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ କହିବା ପାଇଁ ଚାହେଁ, ଧର୍ମ କେବେ ବିପଦରେ ପଡ଼େ ନାହିଁ। ଯଦି ଧର୍ମ ବିପଦରେ, ଆପଣମାନଙ୍କର ଧର୍ମ ଯଦି ବିପଦରେ ପଡ଼ିବାକୁ ଯାଉଛି, ତାହେଲେ ସେ ପ୍ରକାର ଧର୍ମକୁ ଆପଣମାନେ କାହିଁ ଗ୍ରହଣ କରୁଛନ୍ତି? ଆପଣମାନେ ସେଇ ଧର୍ମକୁ ଛାଡ଼ିଦେବା କଥା। ଆପଣମାନେ ନିଜେ ଟିକେ ଅନୁତାପ କରନ୍ତୁ, ନିଜକୁ ଟିକେ ସମୀକ୍ଷା କରନ୍ତୁ, ନିଜକୁ ଟିକେ ଚିନ୍ତା କରନ୍ତୁ, ଧର୍ମ କେବେ ବିପଦରେ ପଡ଼େ କି? ଧର୍ମ କେବେ ବିପଦରେ ପଡ଼େ ନାହିଁ। ମନୁଷ୍ୟମାନେ ଅଧର୍ମରେ ପଡ଼ି ରହିଥିବା ସମୟରେ ଧର୍ମ ଉଦ୍ଧାର କରେ। ଧର୍ମ କେବେ ବିପଦରେ ପଡ଼େ ନାହିଁ। ସେଥିପାଇଁ ଆଜିର ପ୍ରସଙ୍ଗ ମୁଁ ରଖିଛି, ଧର୍ମ ପରିବର୍ତ୍ତନ ନ କରି ମନ ପରିବର୍ତ୍ତନ କର। ଆଜିର ପ୍ରସଙ୍ଗ ମୁଁ ଏ ପ୍ରକାର ରଖିଛି, ଧର୍ମ ପରିବର୍ତ୍ତନ ନ କରି ମନ ପରିବର୍ତ୍ତନ କର। ଜଣେ ବ୍ୟକ୍ତି ମନ ପରିବର୍ତ୍ତନ କାହିଁକି ଜରୁରୀ ଅଟେ? ମନ ପରିବର୍ତ୍ତନ କାହିଁକି କରିବାକୁ ଦରକାର ଅଟେ? କାହିଁକି ପଡ଼ୁଛି ଯେ ମନ ପରିବର୍ତ୍ତନ କରିବା ନିମନ୍ତେ? ମଣିଷଠାରେ ପ୍ରତ୍ୟେକ ଥିବା ଅଧର୍ମ ଗୁଡ଼ିକ, ଖରାପ ଗୁଣ ଗୁଡ଼ିକ, ଦୁଷ୍ଟତା ଗୁଡ଼ିକ, ଏସବୁ ଗୁଡ଼ିକ ଛାଡ଼ିବାର ଅଛି। ଧର୍ମ ବୋଲି କାହାକୁ କୁହାଯାଉଛି? ମଦ ପିଇବାଟା ଗୋଟେ ଧର୍ମ କି? ବ୍ୟଭିଚାର କରିବାଟା ଗୋଟେ ଧର୍ମ କି? ଚୋରି କରିବାଟା ଗୋଟେ ଧର୍ମ କି? ବେଶ୍ୟା ଗମନ କରିବାଟା ଗୋଟେ ଧର୍ମ କି? ପରଚର୍ଚ୍ଚା କରିବାଟା ଏଇଟା ଗୋଟେ ଧର୍ମ କି? ଆକୁ ଧର୍ମ ବୋଲି କୁହାଯାଏ ନାହିଁ। ଆକୁ ଧର୍ମ ବୋଲି କୁହାଯାଏ ନାହିଁ ମୋର ପ୍ରିୟ ଭାଇ ଭଉଣୀମାନେ।
ସେଥିପାଇଁ ଆଜିର ପ୍ରସଙ୍ଗ ମୁଁ ରଖିଛି, ଧର୍ମ ପରିବର୍ତ୍ତନ ନ କରି ମନ ପରିବର୍ତ୍ତନ କର। ତ ପ୍ରତ୍ୟେକ ମନୁଷ୍ୟକୁ ମନ ପରିବର୍ତ୍ତନ କରିବାର ନିହାତି ଦରକାର, ନିହାତି ଜରୁରୀ ଅଟେ। ଆଉ ଯେଉଁ ବ୍ୟକ୍ତି ଯଦି ଧର୍ମ ପରି ସରି ମନ ପରିବର୍ତ୍ତନ କରେ ନାହିଁ, ସେ କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। କାହିଁକି ନା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ନିଜେ କହୁଅଛନ୍ତି, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ସେ ଏ ପ୍ରକାର କହୁଅଛନ୍ତି। ପ୍ରଥମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ସ୍ଥାନରୁ ହିଁ ସେବା କାର୍ଯ୍ୟ ଆରମ୍ଭ କରୁଛନ୍ତି। ଆଉ ପ୍ରଥମରେ ସେବା କାର୍ଯ୍ୟ ଆରମ୍ଭ କରୁଥିବା ସମୟରେ ସେ ନିଜେ କହୁଅଛନ୍ତି ଯେ ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ଏ ପ୍ରକାର ଯୀଶୁ ଖ୍ରୀଷ୍ଟ ସେ ନିଜେ କହୁଛନ୍ତି। ପ୍ରଭୁ ଯୀଶୁ ସେ ନିଜେ କହୁଛନ୍ତି। ସେ କହୁନାହାନ୍ତି ଯେ ଧର୍ମ ପରିବର୍ତ୍ତନ ବୋଲି, ଧର୍ମ ପରିବର୍ତ୍ତନ କର ବୋଲି ସେ କହୁନାହାନ୍ତି। ଆଜି ଅନେକ ପ୍ରଭୁଙ୍କର ଦାସମାନେ ଅଛନ୍ତି, ସେମାନେ ମଧ୍ୟ ପ୍ରଚାର କରୁଛନ୍ତି, ସେମାନେ ମଧ୍ୟ ଶିକ୍ଷା ଦେଉଛନ୍ତି। ସେମାନେ କହୁଅଛନ୍ତି ଯେ ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ଏ ପ୍ରକାର ସେମାନେ କହୁଅଛନ୍ତି। ଯଦି କୌଣସି ଦାସ, କୌଣସି ପ୍ରଭୁଙ୍କର ଦାସ ଯଦି ମନ ପରିବର୍ତ୍ତନ, ଧର୍ମ ପରିବର୍ତ୍ତନ କର ବୋଲି ଯଦି କୌଣସି ଦାସ କହୁଛନ୍ତି, ତାହେଲେ ପ୍ରକୃତରେ ସେ ପ୍ରଭୁଙ୍କର ଦାସ ନୁହନ୍ତି। ସେ ବାଇବେଲର ବିରୋଧୀ ଅଟେ, ପ୍ରଭୁଙ୍କର ବିରୋଧୀ ଅଟେ। ସିଏ ପ୍ରଭୁଙ୍କର ବିରୋଧୀ ଅଟେ। ଆଉ ପ୍ରଭୁ ସେ ନିଜେ କାହିଁକି କହୁଅଛନ୍ତି ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ? ଏ ପ୍ରକାର କାହିଁକି କହୁଅଛନ୍ତି? ମୁଁ ଆପଣମାନଙ୍କ ନିମନ୍ତେ ଗୋଟେ ବାକ୍ୟ ପଢ଼ିବାକୁ ଚାହେଁ। ପ୍ରକାଶିତ ବାକ୍ୟ ତାର 21 ପଦର, ସରି, 21 ପର୍ବର 1 ପଦରେ ମୁଁ ପଢ଼ିବାକୁ ଚାହେଁ। ପରେ ମୁଁ ଏକ ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀ ଦେଖିଲି, କାରଣ ପ୍ରଥମ ଆକାଶମଣ୍ଡଳ ଓ ପ୍ରଥମ ପୃଥିବୀ ଲୋପ ପାଇଥିଲା, ପୁଣି ସମୁଦ୍ର ଆଉ ନଥିଲା। ମୋର ପ୍ରିୟ ଭାଇ ଭଉଣୀମାନେ, ଏଇଟା କିଏ କହୁଅଛନ୍ତି? ଯୋହନ କହୁଅଛନ୍ତି। ଆଉ ଏ ପ୍ରକାଶିତ ବାକ୍ୟ ସେ ଯୋହନ ଲେଖିଛନ୍ତି। ସେ କହୁଅଛନ୍ତି ଯେ ମୁଁ ଏକ ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀ ଦେଖିଲି, କାରଣ ପ୍ରଥମ ଆକାଶମଣ୍ଡଳ ଓ ପ୍ରଥମ ପୃଥିବୀ ଲୋପ ପାଇଥିଲା। ତ ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମେ ପ୍ରଥମ ଆକାଶମଣ୍ଡଳରେ, ପ୍ରଥମ ପୃଥିବୀରେ ଆମେ ବସବାସ କରିଛୁ। ଆଉ ଆପଣମାନେ ମନେ ରଖିଥାନ୍ତୁ, ଏହି ପୃଥିବୀ, ଏହି ଆକାଶମଣ୍ଡଳ ଦିନେ ଲୋପ ହେବାକୁ ଯାଉଛି, ଦିନେ ଭୂମିସାତ ହେବାକୁ ଯାଉଛି। ଏଇଟା କୌଣସି ବ୍ୟକ୍ତି କହିପାରିବ ନାହିଁ ଯେ ଏଇ ଆକାଶମଣ୍ଡଳ କେମିତି ଲୋପ ହେବ, ଏ ପୃଥିବୀ କେମିତି ଭୂମିସାତ ହେବ। ଏଇଟା କୌଣସି ବ୍ୟକ୍ତି କହିପାରିବେ ନାହିଁ। ଏଇଟା କୌଣସି ବ୍ୟକ୍ତି ମଧ୍ୟ ଏ ପ୍ରକାର କହିପାରିବେ ନାହିଁ। ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି କୌଣସି ବ୍ୟକ୍ତି ସେହି ନୂତନ ଆକାଶମଣ୍ଡଳରେ, ନୂତନ ପୃଥିବୀରେ ଯଦି ଆପଣମାନେ ପ୍ରବେଶ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ମନ ପରିବର୍ତ୍ତନ କରିବାର ଅଛି, ପାପରୁ ଫେରି ଆସିବାର ଅଛି, ମନ୍ଦତାରୁ ଫେରି ଆସିବାର ଅଛି, ଅଶୁଚିତାରୁ ଫେରିବାର ଅଛି, ଆପଣ ଦୁଷ୍ଟତା ଠାରୁ ଫେରି ଆସିବାର ଅଛି। ଆଉ ମନ ପରିବର୍ତ୍ତନ ବୋଲି କହିଲେ କିଏ ମନ ପରିବର୍ତ୍ତନ କରିପାରନ୍ତି? କୌଣସି ଧର୍ମରେ ମନ ପରିବର୍ତ୍ତନ ନାହିଁ। ଖ୍ରୀଷ୍ଟିଆନ ଧର୍ମରେ ମଧ୍ୟ ମନ ପରିବର୍ତ୍ତନ ନାହିଁ, ହିନ୍ଦୁ ଧର୍ମରେ ମଧ୍ୟ ପରିବର୍ତ୍ତନ ନାହିଁ, ମୁସଲମାନରେ ସେଇ ଧର୍ମରେ ମଧ୍ୟ ପରିବର୍ତ୍ତନ ନାହିଁ। ମନ ପରିବର୍ତ୍ତନ ବୋଲି କହିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ହିଁ ମନ ପରିବର୍ତ୍ତନ ଅଛି, ଆଉ ସିଏ ହିଁ ମନ ପରିବର୍ତ୍ତନ କରନ୍ତି। ଆଉ ତାହାଙ୍କ ଛଡ଼ା ଦ୍ୱିତୀୟ କୌଣସି ବ୍ୟକ୍ତି ମଧ୍ୟ ମନ ପରିବର୍ତ୍ତନ କରିପାରନ୍ତି ନାହିଁ। ମୁଁ ଆପଣମାନଙ୍କ ନିମନ୍ତେ ଆଉ ଗୋଟେ ବାକ୍ୟ ପଢ଼ିବାକୁ ଚାହେଁ। ମାଥିଉ ପୁସ୍ତକ ତାର 3 ପର୍ବର 1 ପଦରେ ମୁଁ ପଢ଼ୁଛି। 1ରୁ 2 ଯାଇ ଆମେ ଧ୍ୟାନ କରିବାକୁ ଯିବା। ମୁଁ ଆପଣମାନଙ୍କ ନିମନ୍ତେ 1 ପଦରେ ପଢ଼ୁଛି। ସେହି କାଳରେ ବାପ୍ତିଜକ ଯୋହନ ଉପସ୍ଥିତ ହୋଇ ଯିହୁଦା ପ୍ରଦେଶର ପ୍ରାନ୍ତରରେ ଘୋଷଣା କରି କହିବାକୁ ଲାଗିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ବାପ୍ତିଜକ ଯୋହନ କୋଉଠି ପ୍ରଚାର କରୁଛନ୍ତି? ଯିହୁଦା ପ୍ରଦେଶର ପ୍ରାନ୍ତରରେ ଘୋଷଣା କରି ସେ କହିବାକୁ ଲାଗୁଛନ୍ତି ଯେ ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ସେ କହୁନାହାନ୍ତି ଯେ ତୁମେ ଧର୍ମ ପରିବର୍ତ୍ତନ କର, ତୁମେ ମଦ ପିଅ, ସିଗାରେଟ ଟାଣ, ବ୍ୟଭିଚାର କର, ବେଶ୍ୟା ଗମନ କର, ଚୋରି କର, ଏ ପ୍ରକାର ସେ କହୁନାହାନ୍ତି। ସେ କହୁଛନ୍ତି ଯେ ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ସେ ନିଜେ କହୁଛନ୍ତି, ଧର୍ମ ପରିବର୍ତ୍ତନ କର ବୋଲି ସେ କହୁନାହାନ୍ତି। ପ୍ରଭୁ ମଧ୍ୟ କହୁଛନ୍ତି, ସେ ନିଜେ କହୁଛନ୍ତି, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ଏ ପ୍ରକାର କହୁଅଛନ୍ତି। କାହିଁକି ନା ଏଇ ସ୍ୱର୍ଗକୁ ଯିବାର ଅଛି, ତାହେଲେ ଆମେ ମନ ପରିବର୍ତ୍ତନ କରିବାର ଅଛି। ଏହି ପୃଥିବୀ ଦିନେ ଲୋପ ହେବାକୁ ଯାଉଛି, ଲୋପ ହେବାକୁ ଯାଉଛି। ମୋର ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ଆଜି ଆମେ ବଞ୍ଚିଥିବା ପର୍ଯ୍ୟନ୍ତ, ବଞ୍ଚିଥିବା ସମୟରେ ଆମର ନିଜର ଜୀବନକୁ ସଜାଡ଼ିବା, ଅବାଟରୁ ଫେରି ଆସିବା, ମନ୍ଦତାରୁ ଫେରି ଆସିବା, ପାପରୁ ଫେରି ଆସିବା। ଆଉ ଗୋଟେ ବାକ୍ୟ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବାକୁ ଚାହେଁ। ସୁସମାଚାର ଯୋହନ ତାର 14 ପର୍ବର 6 ପଦରେ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବାକୁ ଚାହେଁ। ଯୀଶୁ ତାଙ୍କୁ କହିଲେ, "ମୋ ପଥ, ସତ୍ୟ ଓ ଜୀବନ। ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ।" ପ୍ରଭୁ କାହାକୁ କହୁଛନ୍ତି? ଯୀଶୁ କାହାକୁ କହୁଛନ୍ତି? ଥମାଙ୍କୁ କହୁଛନ୍ତି ଯେ ସେ ଏ ପ୍ରକାର କହିବାକୁ ଲାଗୁଛନ୍ତି, "ମୋ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ।" ଆମେ ଯଦି ଯୀଶୁଙ୍କର ସେଇ ପିତାଙ୍କ ନିକଟକୁ ଯଦି ଯିବାକୁ ଚାହୁଁଛୁ, ତାହେଲେ ଆମେ କାର ଦେଇକି ଯିବାର ଅଛି? କାହା ଦେଇକି ଯିବାର ଅଛି? ଯୀଶୁଙ୍କ ଦେଇକି ଆମେ ଯିବାର ଅଛି। ଆଉ ସେ ନିଜେ କହୁଛନ୍ତି ଯେ ମୁଁ ପଥ, ସତ୍ୟ ଓ ଜୀବନ। ଆଉ ଯୀଶୁ ହିଁ ସେ ପଥ ଅଟନ୍ତି, ସେ ହିଁ ନିଜେ ରାସ୍ତା ଅଟନ୍ତି, ଆଉ ସିଏ ହିଁ ସତ୍ୟ ଅଟନ୍ତି। ଆଉ ତାହାଙ୍କ ଛଡ଼ା ଦ୍ୱିତୀୟ କାହାଠାରେ ସତ୍ୟ ନାହିଁ। ତାଙ୍କଠାରେ ହିଁ ସତ୍ୟ ରହିଛି। ଆଉ ସିଏ ହିଁ ଜୀବନ ଅଟନ୍ତି। ଆଉ ତାହାଙ୍କଠାରେ ଅନନ୍ତ ଜୀବନ ରହିଛି, ଅନନ୍ତର ବାକ୍ୟ ରହିଛି। କୌଣସି ନାମରେ ଅନନ୍ତ ଜୀବନ ନାହିଁ, କୌଣସି ଧର୍ମରେ ଅନନ୍ତ ଜୀବନ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଆମେ ଅନନ୍ତ ଜୀବନ ପାଇବାକୁ ଚାହୁଁଛୁ, ତାହେଲେ ଆମେ ଯୀଶୁଙ୍କ ନିକଟକୁ ଯିବାର ଅଛି, ତାହାଙ୍କ ପାଖକୁ ଯିବାର ଅଛି। ସେଥିପାଇଁ ଆମେ ଅନନ୍ତ ଜୀବନ ପାଇପାରିବା। ଆଉ ସେଇ ଅନନ୍ତ ଜୀବନ ବୋଲି କହିଲେ କ'ଣ? ସେଇ ଅନନ୍ତ ଜୀବନ କେବେ ସରେ ନାହିଁ, କେବେ ନଷ୍ଟ ହୁଏ ନାହିଁ, କେବେ କ୍ଷୟ ପାଏ ନାହିଁ। ଆମେ ଯେଉଁ ଜୀବନ ଏବେ ପାଇଛୁ, ଏଇ ଜୀବନ ଅଳ୍ପ ଅଛି, ଏବେ ଅଛି, କାଲି ନଥିବ, ଏଇ କ୍ଷଣି ମଧ୍ୟ ନଥିବ। ପ୍ରଭୁଙ୍କ ଠାରେ ଅନନ୍ତ ଜୀବନ ରହିଛି। ଆଉ ସେଇ ଅନନ୍ତ ଜୀବନ ବୋଲି କହିଲେ କ'ଣ? ସେଇ ଅନନ୍ତ ଜୀବନ କେବେ ସରେ ନାହିଁ, କେବେ କ୍ଷୟ ହୁଏ ନାହିଁ, କେବେ ନଷ୍ଟ ହୁଏ ନାହିଁ, କ୍ଷୟ ପାଏ ନାହିଁ। ଆଉ ସେଇ ଅନନ୍ତ ଜୀବନ ଯଦି ଆମେ ପାଇବାକୁ ଚାହୁଁଛୁ, ତାହେଲେ ଆମେ ତାଙ୍କର ପଥ, ସତ୍ୟ, ଜୀବନତାରେ ଆମେ ଚାଲିବାର ଅଛି। ତାଙ୍କଠାରେ ହିଁ ସତ୍ୟ ରହିଛି, ତାହାଙ୍କ ଛଡ଼ା ଆଉ ଦ୍ୱିତୀୟ କାହାଠାରେ ସତ୍ୟ ନାହିଁ। ସେଥିପାଇଁ ଆଜିର ପ୍ରସଙ୍ଗ ମୁଁ ରଖିଛି, ଧର୍ମ ପରିବର୍ତ୍ତନ ନ କରି ମନ ପରିବର୍ତ୍ତନ କର। ଆମେ ଆଜି ମନ ପରିବର୍ତ୍ତନ କରିବାର ଆବଶ୍ୟକ ରହିଛି। ପ୍ରତ୍ୟେକ ଲୋକଙ୍କୁ, ସମସ୍ତଙ୍କୁ ମୁଁ କହିବା ପାଇଁ ଚାହେଁ, ମନ ପରିବର୍ତ୍ତନ କରନ୍ତୁ। ଯଦି ଆପଣମାନେ ମନ ପରିବର୍ତ୍ତନ କରିବେ ନାହିଁ, ତାହେଲେ ଆପଣମାନେ ନଷ୍ଟ ହେଇଯିବେ, ଆପଣମାନେ ବିନଷ୍ଟ ହେଇଯିବେ। ଆଉ ଆପଣମାନେ ମନ ପରିବର୍ତ୍ତନ ନ କରିଲା ବିନା ଆପଣମାନେ ସ୍ୱର୍ଗକୁ ଯାଇପାରିବେ ନାହିଁ। କୌଣସି ବ୍ୟକ୍ତି ମଧ୍ୟ ସ୍ୱର୍ଗକୁ ଯାଇପାରିବ ନାହିଁ। କୌଣସି ବ୍ୟକ୍ତି ମଧ୍ୟ ସ୍ୱର୍ଗକୁ ଯାଇପାରିବେ ନାହିଁ। ତ ଆମକୁ ମନ ପରିବର୍ତ୍ତନ କରିବାର ଅଛି, ପାପରୁ ଫେରିବାର ଅଛି, ମନ୍ଦତାରୁ ଫେରିବାର ଅଛି, ଅଶୁଚିତାରୁ ଫେରିବାର ଅଛି, ମନକୁ ସଫା କରିବାର ଅଛି, ହୃଦୟକୁ ସଫା କରିବାର ଅଛି।